କାଲି ମ୍ୟାଚ୍, ଆଜି ନେଟ୍ ପ୍ରାକ୍ଟିସ୍। ଭାରତୀୟ ଟିମ୍ ବାରବାଟୀରେ ପହଞ୍ଚି ସାରିଛି ଏବଂ ଆଜି ମଧ୍ୟାହ୍ନ ପରଠାରୁ ସେମାନେ ନେଟ୍ ପ୍ରାକ୍ଟିସ୍ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି ବାରବାଟୀ ଷ୍ଟାଡିୟମରେ। ଆପଣମାନଙ୍କୁ ଆମେ ଖବର ନମ୍ବର 1ରେ ଦେଖାଉଛୁ ଯେ ବାରବାଟୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ତାର ପ୍ରସ୍ତୁତି କରୁଛି। ଷ୍ଟାଡିୟମ ବି ପୂର୍ଣ୍ଣତଃ ପ୍ରସ୍ତୁତ ହୋଇ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ନେଟ୍ ପ୍ରାକ୍ଟିସ୍ ବି ଦେଖିବାର ସୁଯୋଗ ଦର୍ଶକମାନଙ୍କ ପାଇଁ ରହିଛି। ସେଥିପାଇଁ ଷ୍ଟାଡିୟମରେ ବି ଖଚାଖଚ ଭିଡ଼। ଆଜି ନିଜର ଷ୍ଟାର ଆଉ ଫେଭରେଟ୍ କ୍ରିକେଟର୍ସ ମାନଙ୍କୁ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମରେ ଦେଖିବା ପାଇଁ ମିଳିଥିଲା। ରେଡ୍ ସଏଲ୍ ପିଚ୍ରେ ଏଥରର ଏ ମ୍ୟାଚ୍ ଖେଳାଯିବ ଏବଂ ତାକୁ ନେଇ ବଡ଼ ଉତ୍ସାହିତ ବି ସମସ୍ତେ ଅଛନ୍ତି। କେତେ ପେସି ଆଉ ବାଉନ୍ସି ଟ୍ରାକ୍ ରହିବ ତାପରେ ସମସ୍ତଙ୍କର ନଜର ରହିଛି। ସୂର୍ଯ୍ୟକୁମାର ଯାଦବ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ପ୍ରେସମିଟ୍ ହୁଏ, ଯେଉଁ ପ୍ରୋସିଜିଓର ରହିଛି ତାହା ସେ କରିଥିଲେ ଏବଂ ତାଙ୍କୁ ସେ ବାବଦରେ ପ୍ରଶ୍ନ ବି କରାଯାଇଥିଲା। ବାରବାଟୀରେ ଯଦିଓ ସୂର୍ଯ୍ୟକୁମାର ବହୁ ଆଗରୁ ଡୋମେଷ୍ଟିକ୍ ଏବଂ ଆଇପିଏଲ୍ ଖେଳିଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ଅଭିଜ୍ଞତା ବାରବାଟୀରେ ତାଙ୍କର ନାହିଁ। ତାଙ୍କ ପାଇଁ ଗୋଟେ ନୂଆ ଅଭିଜ୍ଞତା ହେବ। ସେମିତି ଟିମ୍ ଇଣ୍ଡିଆରେ ଏମିତି ମାତ୍ର 4 ଜଣ ହିଁ ଖେଳାଳି ଅଛନ୍ତି ଯେଉଁମାନେ ପୂର୍ବରୁ ବାରବାଟୀରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଜସପ୍ରୀତ ବୁମରା, କୁଲଦୀପ ଯାଦବଙ୍କ ଭଳି ଖେଳାଳି ରହିଛନ୍ତି। ତ ଅନ୍ୟମାନଙ୍କ ପାଇଁ ଗୋଟେ ବଡ଼ ଅଭିଜ୍ଞତା ହେବ, ଗୋଟେ ନୂଆ ଅଭିଜ୍ଞତା ହେବ। ବାରବାଟୀ ଦର୍ଶକମାନଙ୍କ ପାଇଁ ବି ନୂଆ ଅଭିଜ୍ଞତା ହେବ। ଆମେ କିଛି ଦର୍ଶକଙ୍କୁ ବି ଆଜି ଶୁଣୁଥିଲେ ଯେଉଁମାନେ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ପହଞ୍ଚିଛନ୍ତି, ତାଙ୍କ ମନରେ ଟିକେ ଦୁଃଖ ବି ରହିଛି, କାରଣ ସମସ୍ତେ ବିରାଟ ଆଉ ରୋହିତକୁ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ବିରାଟ ଆଉ ରୋହିତ ଟି20ରେ ଅବସର ନେଇସାରିଛନ୍ତି, ଟି20 ଆଉ ଖେଳୁନାହାନ୍ତି। ସେଥିପାଇଁ ସେମାନଙ୍କର ଝଲକ ତ ଦର୍ଶକମାନେ ଦେଖିପାରିବେନି, କିନ୍ତୁ ବାକି ଟିମ୍ର ଯେଉଁ ଆମର ଫେଭରେଟ୍ କ୍ରିକେଟର୍ସ ରହିଛନ୍ତି, ଲୋକପ୍ରିୟ କ୍ରିକେଟର ରହିଛନ୍ତି, ସେମାନଙ୍କୁ ଦେଖିବାର ସୁଯୋଗ ମିଳିବ। ସେଥିପାଇଁ ନେଟ୍ ପ୍ରାକ୍ଟିସ୍ ସମୟରେ ବି ଆଜି ଖଚାଖଚ ଭିଡ଼ ବାରବାଟୀରେ ଦେଖିବା ପାଇଁ ମିଳୁଛି। 3 ଘଣ୍ଟା ପାଖାପାଖିର ଇଏ ଅଭ୍ୟାସ, ସାଢେ ୪ଟା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରୁଛି। ତ ଇଏ ଫାଷ୍ଟ ସେସନର ପ୍ରାକ୍ଟିସ୍। ଆଜି ଦୁଇଟା ପ୍ରାକ୍ଟିସ୍ ସିଡ୍ୟୁଲ୍ ଅଛି, ଗୋଟେ ଟିମ୍ ଇଣ୍ଡିଆ ପାଇଁ, ଗୋଟେ ସାଉଥ ଆଫ୍ରିକା ପାଇଁ। ସାଉଥ ଆଫ୍ରିକା ଟିମ୍ ସନ୍ଧ୍ୟାରେ ଯେତେବେଳେ ଫ୍ଲଡ୍ ଲାଇଟ୍ ଅନ୍ ହେଇଯିବ, ସାଉଥ ଆଫ୍ରିକାନ ଟିମ୍ ବି ପହଞ୍ଚିବ ବାରବାଟୀରେ, ସେମାନେ ସେତେବେଳେ ଅଭ୍ୟାସ କରିବେ ଏବଂ ସେତେବେଳକୁ ଭାରତୀୟ ଟିମ୍ର ଅଭ୍ୟାସ ସରିଯାଇଥିବ। ସେପଟେ କ୍ୟୁରେଟର ଯିଏ ଅଛନ୍ତି ବିସିସିଆଇର, ସିଏ ଗତକାଲି ପିଚ୍ର ଅନୁଧ୍ୟାନ ବି କରିଛନ୍ତି। ନାଲି ମାଟିର ପିଚ୍ କେମିତି ବିହେଭ୍ କରୁଛି ତାପରେ ସମସ୍ତଙ୍କ ନଜର ରହିଛି, ତାକୁ ନେଇ ଉତ୍କଣ୍ଠା ରହିଛି। ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଲେଣି। ଦେବାଶିଷ, 4ଟା ବାଜିଗଲାଣି, ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ସେସନ ଏବେ ବି ଚାଲିଛି ନା ସରିଗଲାଣି? ଏବଂ ସେକେଣ୍ଡ ହାଫ୍ରେ ଆଜି ଥିଲା ସାଉଥ ଆଫ୍ରିକାର ବି ପ୍ରାକ୍ଟିସ୍, ତାକୁ ନେଇକରି ସ୍କିଡ୍ୟୁଲ ଏବଂ ଟିମ୍ କେତେବେଳେ ସାଉଥ ଆଫ୍ରିକାନ ଟିମ୍ ପହଞ୍ଚୁଛି ବାରବାଟୀରେ?
ସୁରତନ, ଦେଖନ୍ତୁ, ପାଖାପାଖି 3 ଘଣ୍ଟା ଧରି ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ବାରବାଟୀର ପଡ଼ିଆରେ ଝାଳ ବୁହାଇଛନ୍ତି ଏବଂ ପ୍ରାକ୍ଟିସ୍ ଚାଲିଛି ବର୍ତ୍ତମାନ ମଧ୍ୟ। ଯାହା ସମୟ ରହିଛି, ନିର୍ଦ୍ଧାରିତ ସମୟ ଯେ ସାଢେ ୪ଟା ସମୟରେ ତାଙ୍କ ପ୍ରାକ୍ଟିସ୍ ସେସନ ଶେଷ ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି ଶୁଭମନ ଗିଲ୍, ଆମେ ତାଙ୍କୁ ଦେଖିଲୁ ଦୀର୍ଘ ସମୟ ଧରି ସେ ବ୍ୟାଟିଂ କରୁଛନ୍ତି, ଅର୍ଥାତ୍ ସୁସ୍ଥ ଅଛନ୍ତି। ଏବଂ ପୂର୍ବରୁ ମଧ୍ୟ ସୁନନ୍ଦନ ଆପଣଙ୍କୁ ଯାହା କହୁଥିଲି, ଆମେ ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ପଚାରିଥିଲୁ ଯେ ଶୁଭମନ ଗିଲ୍ଙ୍କ କେମିତି ଅଛନ୍ତି ଏବଂ ଶୁଭମନ ଗିଲ୍ ଫିଟ୍ ଅଛନ୍ତି ତ, ସେ କହିଥିଲେ ହଁ, ସମ୍ପୂର୍ଣ୍ଣ ଭାବେ ଫିଟ୍ ଅଛନ୍ତି ଏବଂ ଅର୍ଥାତ୍ ମ୍ୟାଚ୍ରେ ଶୁଭମନ ଗିଲ୍କୁ ଦେଖିବାକୁ ମିଳିବ। ଏବଂ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛନ୍ତି, ଦେଖନ୍ତୁ ଶୁଭମନ ଗିଲ୍ ଏବେ ଫିଲ୍ଡରେ ଅଛନ୍ତି ଅଭିଷେକ ଶର୍ମାଙ୍କ ସହିତ। ପୁରା ଟିମ୍ ବର୍ତ୍ତମାନ ଫିଲ୍ଡରେ ପ୍ରାକ୍ଟିସ ଚାଲିଛି ଏବଂ ପାଖାପାଖି ମୁଁ ଯାହା କହୁଥିଲି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ନେଟ୍ସରେ ବ୍ୟାଟିଂ କରିଥିଲେ ଶୁଭମନ ଗିଲ୍। ଏବଂ ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଯେହେତୁ ଦୀର୍ଘ ଦିନ ପରେ କମବ୍ୟାକ୍ କରିଛନ୍ତି, ଇଞ୍ଜୋର୍ଡ ଥିଲେ ଏବଂ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଆସିନାହାନ୍ତି, କିନ୍ତୁ ସେ ବାବଦରେ ମଧ୍ୟ ସ୍ପଷ୍ଟ କରିଛନ୍ତି ସୂର୍ଯ୍ୟକୁମାର ଯାଦବ ଯେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫିଟ୍ ଅଛନ୍ତି। ତେବେ ଏଇ ଦୁଇ ଜଣ ଖେଳିବା ଏକ ପ୍ରକାର ନିଶ୍ଚିତ ହେଇଛି ଏବଂ ନିଶ୍ଚିତ ଭାବେ ଶୁଭମନ ଗିଲ୍ ହୁଅନ୍ତୁ କି ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଟି20 ପାଇଁ ଜଣେ ଭାଇଟାଲ ପ୍ଲେୟାର ସେମାନେ ଉଭୟ କ୍ରିକେଟର। ତେବେ ଆଶା କରିବା ଆସନ୍ତାକାଲି ସେମାନେ ଖେଳିବେ। ଏବଂ ଅନ୍ୟ ଟିମ୍ କମ୍ବିନେସନ କଥା ଯଦି ପୁରା ଦେଖିବା, ଟିମ୍ରେ ଭଲ ପ୍ଲେୟାରକୁ ନେଇକି ଗୋଟେ ଭଲ ସାଇଡକୁ ନେଇକି ଖେଳିବ ଏବଂ ଯେହେତୁ ଡ୍ୟୁ ରହିବ ସନ୍ଧ୍ୟା ସମୟରେ ଏବଂ ହୁଏତ ଏକ୍ସଟ୍ରା ସ୍ପିନରକୁ ନେଇକି ଖେଳେଇ ନପାରେ ଟିମ୍। ଏବଂ ଯେଉଁ ଟିମ୍ ଫାର୍ଷ୍ଟ ବ୍ୟାଟିଂ କରିବ ତାହା ତ ନିଶ୍ଚିତ ଭାବେ ବଡ଼ ସ୍କୋର ହେବ। ଏବଂ ଯେହେତୁ ରେଡ୍ ସଏଲରେ ହେଉଛି ମ୍ୟାଚ୍ ଏବଂ ରେଡ୍ ସଏଲ ପିଚ୍ ଯେଉଁ ପ୍ରସ୍ତୁତ ହେଇଛି ସେ ପିଚ୍ରେ ହିଁ ମ୍ୟାଚ୍ ହେବ ବୋଲି ଯାହା ପୂର୍ବରୁ କୁହାଯାଇଛି, ଆଶା କରିବା ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଗ୍ୟାଲେରୀରେ ଦର୍ଶକଙ୍କ ସଂଖ୍ୟା, ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଜୁମ୍ କରିକି ଦର୍ଶକମାନଙ୍କ ଗ୍ୟାଲେରୀକୁ ଦେଖେଇବେ। 1 ନମ୍ବର ଖୋଲା ମଧ୍ୟ ହେଇଛି ଏବଂ 2 ନମ୍ବର ଖୋଲା ହେଇଛି ଏବଂ 5 ନମ୍ବର, 6 ନମ୍ବର, 4ଟି ଗ୍ୟାଲେରୀ ଖୋଲା ଯାଇଛି ଏବଂ 4ଟି ଗ୍ୟାଲେରୀରେ ଦର୍ଶକମାନେ ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିପାରୁଛନ୍ତି। ଏବଂ ଯେଉଁମାନେ ଆସିବେ ନାହିଁ ମ୍ୟାଚ୍ ଦିନ, ହୁଏତ ସେମାନଙ୍କ ସଂଖ୍ୟା ଅଧିକ ଟିକେ ରହିଛି, କାରଣ ଯେଉଁମାନେ ଟିକେଟ୍ ପାଇନାହାନ୍ତି ନିରାଶ ହେଇଛନ୍ତି ଏବଂ ଆଜି ଯେହେତୁ ଫ୍ରି ରହିଛି ଏବଂ ସେଥିପାଇଁ ଲୋକମାନେ ନିଜ ନିଜର ପ୍ରିୟ ଖେଳାଳିଙ୍କ ଟିକିଏ ଝଲକ ପାଇବା ପାଇଁ ବାରବାଟୀରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଓସିଏ ସମସ୍ତ ପ୍ରସ୍ତୁତି ଶେଷ କରିଛି, କମିଶନରେଟ୍ ପୋଲିସ ପ୍ରସ୍ତୁତି ହେଇସାରିଛି। ଅପେକ୍ଷା ରହିଛି କେବଳ ଆନୁଷ୍ଠାନିକ। କାଲି ଯେତେବେଳେ ଟସ୍ ପଡ଼ିବ ବାରବାଟୀରେ ପୁରା ଭିଡ଼ ରହିବ ଏବଂ ବାରବାଟୀ ଷ୍ଟାଡିୟମ ପୁରା ଜାମ୍ପ୍ୟାକ୍ ରହିବ, ଯାହା ମୁଁ ମଧ୍ୟ ପୂର୍ବରୁ କହୁଥିଲି। ଏବଂ ପୁରା ସକାଳୁ ହିଁ ବାରବାଟୀ ଷ୍ଟାଡିୟମ ପରିସରରେ ଲୋକଙ୍କ ସମାଗମ ଆମେ ଦେଖିଛୁ। ଏବଂ ଆଜି ଯେତେବେଳେ ଟିମ୍ ଆସିଲା ସେତେବେଳେ ମଧ୍ୟ ଚିୟର ଅପ୍ କରିବାକୁ ହଜାର ହଜାର ଦର୍ଶକ ଆସିଥିଲେ। ଏବଂ ଆସନ୍ତାକାଲି ଯେଉଁ ଆଡଭାଇଜରୀ ଜାରି ହେଇଛି ଯେ ଦର୍ଶକମାନେ ଯେତେବେଳେ ଷ୍ଟାଡିୟମ ଭିତରକୁ ପଶିବେ ବା ପ୍ରବେଶ କରିବେ ସେତେବେଳେ ଡୁ ଆଣ୍ଡ ଡୋଣ୍ଟସ୍ ଯେଉଁ ଆଡଭାଇଜରୀ ଜାରି ହେଇଛି ସେଇ ଅନୁଯାୟୀ ସେମାନେ ଆସିବା ପାଇଁ ପୁଲିସ କମିଶନର ମଧ୍ୟ ଅପିଲ କରିଛନ୍ତି। ବିଶେଷ କରି bag, briefcase, radio, digital diary, laptop, tape recorder, binocular, remote control device, musical instrument, video camera, helmet, digital camera ଏଗୁଡ଼ିକ ଆଣିବାକୁ ବାରଣ କରାଯାଇଛି। ଏବଂ ଏନି ଥ୍ରୋଇଂ ଆଇଟମ୍ ଯେଉଁଗୁଡ଼ିକ ଫୋପାଡ଼ି ହେବ ସେଗୁଡ଼ିକୁ ପଡ଼ିଆ ଭିତରକୁ ଆଲାଉ କରାଯିବନି। ପାଣି ବୋତଲ ହଉ କି ଫ୍ରୁଟ୍ସ ହଉ ଏଗୁଡ଼ିକୁ ଆଲାଉ କରାଯିବ ନାହିଁ। ଏବଂ ଶାନ୍ତି ଶୃଙ୍ଖଳାର ସହିତ କିପରି ଦର୍ଶକମାନେ ପ୍ରବେଶ କରିବେ ଷ୍ଟାଡିୟମ ଭିତରକୁ ସେ ନେଇ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଠିକ ଅଛି, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ, ଆମ ସିନିୟର ରିପୋର୍ଟର ଆମ ସହିତ ବାରବାଟୀରୁ ସିଧାସଳଖ ଭାବରେ ଥିଲେ।
ସୁରୁଖୁରୁରେ କିପରି
ଷ୍ଟାଡିୟମରେ ପ୍ରାକ୍ଟିସ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ କରୁଛନ୍ତି, ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ।